ଝଡ଼ ପରେ ବଢ଼ିଛି ଜଳ ଯନ୍ତ୍ରଣା। ପିଇବା ପାଇଁ ପାଣି ମିଳୁନଥିବାରୁ ଧନୁଆ ନାଳରୁ ପାଣି ନେଇ ବ୍ୟବହାର କରୁଛନ୍ତି କୁଶଭଦ୍ରା ନଦୀବନ୍ଧରେ ରହୁଥିବା ବାତ୍ୟା ବିପନ୍ନ। ଦୂଷିତ ପାଣି ପିଇ ରୋଗାକ୍ରାନ୍ତ ହେଉଛନ୍ତି ପୁରୀ ଜିଲ୍ଲା ଗୋପ ବ୍ଲକ ପାରିଚଢ଼େଇ ଗାଁର ବାତ୍ୟା ବିପନ୍ନ।
ଝଡ଼କୁ ବଳିଗଲା ଜଳ ସମସ୍ୟା। ପିଇବା ପାଣି ପାଇଁ କଲବଲ ହେଉଛନ୍ତି ବାତ୍ୟା ବିପନ୍ନ। ଝଡ଼ରୁ ସିନା ବର୍ତ୍ତି ଯାଇଛି ଜୀବନ, ହେଲେ ଜିଇବା ପାଇଁ ଲାଗିଛି ଜଳ ଜଞ୍ଜାଳ। ଗାଁରେ ପାନୀୟ ଜଳର ସମସ୍ୟା ଥିବାରୁ ଗ୍ରାମବାସୀଙ୍କ ଶୋଷ ମେଣ୍ଟାଇବାର ଏକମାତ୍ର ଠିକଣା ଧନୁଆ ନାଳ ପାଣି। ବାତ୍ୟା ଫୋନି ଚୋଟରେ ପୁରୀ ଜିଲ୍ଲା ଗୋପ ବ୍ଲକ ପୁରା ଛାରଖାର ହୋଇଯାଇଥିବା ବେଳେ କୁଶଭଦ୍ରା ନଦୀବନ୍ଧରେ ଥିବା ପାରିଚଢ଼େଇ ଗାଁରେ ଜଳ ସମସ୍ୟାରେ ଘାଣ୍ଟି ହେଉଛନ୍ତି ଲୋକେ।
ବାତ୍ୟା ପରଠୁ ପାଣି ତ ଦୂଷିତ ହେଇକିରି ତାକୁ ପିଇ ହେଉନି କି ଗାଧେଇ ହେଉନି, ତା ଦେହରେ ବି ରୋଗ ହେଇଗଲାଣି। ସେ ପାଣି ଦେହରେ ଗାଧେଇକିରି ଆଉ ପାଣି ତ ମିଳୁନି, ଆଉ କ'ଣ କରାଯିବ? ସେଇଥିରେ ଗାଧଉଛୁ ସବୁ, ଦିହ ମୁଣ୍ଡ ଫଳିକିରି କୁଣ୍ଡିଆ।
ପାଣି ସମସ୍ୟା?
ପାଣି ସମସ୍ୟା ମୁଁ ଆଇଲି 27-28 ବର୍ଷ ହେଲେ ଏ ଜାଗାକୁ, ପାଣି ସମସ୍ୟା ଏମିତି ନଈ ପାଣି।
ଏମିତି ପୂର୍ବପୁରୁଷରୁ ବ୍ୟବହାର କରି ଆସୁଛନ୍ତି। ଆମେ ବି ଛୋଟ ପିଲା ବି ଆମେ ବି ସେଇଆକୁ ବ୍ୟବହାର କରୁଛୁ। କେହି ଶୁଣୁନାହାନ୍ତି ଆମ କଥା। ଗୋଟେ ସାମାନ୍ୟ ଟ୍ୟୁବୱେଲ୍ଟେ ବସେଇବା ପାଇଁ ବି, ଟ୍ୟୁବୱେଲ୍ଟେ ଯଦି ବସାନ୍ତେ ବି ଆମେ କେତେ ଉପକୃତ ହୁଅନ୍ତୁ। ଟ୍ୟୁବୱେଲ୍ଟା ସ୍ୱାଧୀନ, ନିଜେ ସ୍ୱାଧୀନ, ନିଜେ ମୋଡ଼ିଲେ ହେଉଛି ସଦାବେଳେ ପାଇଁ ପାଣି ମୁନ୍ଦେ ପାଇପାରିବ।
କେବଳ ବାତ୍ୟା ବେଳେ ନୁହେଁ, ବର୍ଷ ବର୍ଷ ଧରି ଗାଁରେ ପିଇବା ପାଣି ସମସ୍ୟା ରହିଛି। ସବୁବେଳେ ଧନୁଆ ନାଳରୁ ପାଣି ସଂଗ୍ରହ କରି ପରିବାରର ଆବଶ୍ୟକତା ପୂରଣ କରିଥାନ୍ତି ଗାଁର ମହିଳା। ସେପଟେ ଜଳ ସମସ୍ୟାର ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି ଗୋପ ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି।
ପାଣି ସମସ୍ୟା ଆଜ୍ଞା, ଯେତେ ଦିନ ଆମ ହେତୁ ପାଇଲା ଦିନଠୁ, ମୋତେ ହେଲେ 54 ବର୍ଷ, ସେଇ ନଈ ପାଣି ପିଇ ପିଇକିରି ରୋଗ ବୈରାଗୀରେ ମେଡ଼ିକାଲ ଯାଉଛୁ, ଔଷଧ ଆଣୁଛୁ, ଯେଉଁ କଥାକୁ ସେଇ କଥା। ଆଉ ବିଧାୟକଙ୍କୁ କହିଲୁ, ଏମଏଲଏକୁ କହିଲୁ, ସମସ୍ତଙ୍କୁ କହିଲୁ, ସରପଞ୍ଚକୁ କହିଲୁ, ଟ୍ୟୁବୱେଲ୍ଟେ ବାଡ଼ା ବୋଲି, ଟ୍ୟୁବୱେଲ୍ଟେ ବାଡ଼ଉନାହାନ୍ତି।
ନାଇଁ, ଆମେ ତ ଚେଷ୍ଟା କରିଛୁ। ଆମ ପାଖରେ ଯେତିକି ରିସୋର୍ସେସ୍ ଅଛି, ଆମ ପାଖରେ ଏବେ ରିକ୍ୱାରମେଣ୍ଟ ଥିଲା, ଆମେ ସେତିକି ପାଖାପାଖି ଆମ ପାଖରେ 7ରୁ 8ଟା ଜେନସେଟ୍ ଅଛି, ଡିଜି ମଧ୍ୟ ଅଛି, ଟ୍ୟାଙ୍କର୍ସ ଆମ ପାଖରେ 15ରୁ 17ଟା ଅଛି। ତେଣୁକରି ଆମେ ଚେଷ୍ଟା କରୁଛୁ ଆମ ଲେବୁଲରେ ସବୁ ଏରିଆକୁ ପାଣି ପହଞ୍ଚାଇବା ପାଇଁକି। ଏବଂ ମୋ ପାଖକୁ ତ ଏପର୍ଯ୍ୟନ୍ତ ସେଇଟା ସେଇ କମ୍ପ୍ଲେନ୍ ଆସିନି। ମୁଁ ଚେଷ୍ଟା କରିବି ସେଇଠି କେମିତି ପାଣି ପହଞ୍ଚି ଲୋକମାନେ ପାଣି ପିଇବାକୁ ପାଆନ୍ତୁ।
ଧନୁଆ ନାଳର ଦୂଷିତ ପାଣିକୁ ବ୍ୟବହାର କରି ପାରିଚଢ଼େଇ ଗାଁରେ ଅନେକ ଲୋକ ବିଭିନ୍ନ ପ୍ରକାର ଚର୍ମ ରୋଗର ଶିକାର ହେବାର ନଜିର ରହିଛି। କୋଣାର୍କରୁ ସନ୍ତୋଷ ରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।